ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଏବେ 2:40 ହେଲାଣି। ଏବେ ଯିବା ଆମେ ଗାଧେଇବା। ଗାଧେଇକି ଏବେ ଯିବା, ନମ୍ବର ଲଗେଇବାକୁ ପଡ଼ିବ। ଯେତିକି ଯେଉଁ ଲୋକ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି, ସେଥିପାଇଁ ଆମେ ଲୋକ ଯାଇକି ଗାଧେଇକି ବର୍ତ୍ତମାନ ଆମେ ଯିବା ନମ୍ବର ଲଗେଇବାକୁ। ସେଥିପାଇଁ ଆମେ ଏବେ 3:40ରୁ ହିଁ ଯାଇ, 2:40ରୁ ହିଁ ଗାଧେଇ ପକାଉଛୁ ଯାଇକିରି, କାହିଁକିନା ବେଶୀ ଭିଡ଼ ହେବ ସେଇଠି, ଗାଧେଇବା ପାଇଁ ହେଲେ ଭିଡ଼ ହେବ। ଏଠି ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ଆମେ ଡବା ନେଇଛୁ, ଡବାରେ ଗାଧେଇବୁ। ଆପଣଙ୍କୁ ମୁଁ ଦେଖେଇ ସେ କୁଣ୍ଡରେ। ଚାଲନ୍ତୁ, ଏଇ ରାସ୍ତାରେ ଅଛି, ଦେଖେଇ ଚାଲନ୍ତୁ। ज़्यादा भीड़ है ना मामा इधर? ବର୍ତ୍ତମାନ ଦେଖିପାରୁଥିବେ ଏଇଠି ସମସ୍ତେ ଗାଧୁଛନ୍ତି। ଆମେ ବି ଗାଧେଇବା ଏଇଠି। ଏବେ ବର୍ତ୍ତମାନ 2:40 ହେଇଛି।
有人，
40ରେ ଏବେ ଗାଧେଇବା କି ଥଣ୍ଡା ଲାଗୁଛି, ବେଶୀ ଭାବିକି ଥଣ୍ଡା ହେଲାଣି।
No, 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 no.
ବର୍ତ୍ତମାନ ଏଇଠି ଗାଧେଇବା ସମସ୍ତେ ଦେଖିପାରୁଥିବ ଏବେ ପ୍ରାୟ ପୁରା ଥଣ୍ଡା। ଇଧର ଗରମ ପାଣି, ଏଇଠି ଏବେ ଗରମ ପାଣି ବି ମିଳୁଛି ବର୍ତ୍ତମାନ, ଦେଖିପାରୁଥିବେ। ସେଠି ବି ମିଳୁଛି, କିନ୍ତୁ ବାଲ୍ଟି 10 ଟଙ୍କା ଲେଖେ ଗରମ ପାଣି। ଦେଖିବା ଏବେ ମିଳିବ ବୋଲେ ଧରିକି ଯିବା, ନହେଲେ ନାହିଁ।
हाँ, एक आदमी रहता है, एक आदमी नहा के आएगा, वही है ना।
ଆମେ ତ ବାଲ୍ଟି ଆଣୁ, ଡବା ଧରି ଆଇଛୁ। ସେଠି ଡବାରେ ଥଣ୍ଡା ପାଣିରେ ଗାଧେଇବାକୁ ପଡ଼ିବ। କ'ଣ କରିବା ଦେଖିବା। ଦେଖ, ସମସ୍ତେ ଗାଧଉଛନ୍ତି ଏଇଠି।
नहाने का मन तो
ଚାଲନ୍ତୁ ଏବେ ଯିବା ଗାଧେଇବା।
नहीं नहाएंगे।
ବର୍ତ୍ତମାନ ମୁଁ ଲାହ ଏବେ ତିଆର ହେଇଯାଇଛି, ଦେଖିପାରୁଥିବେ। ହାତରେ ପ୍ୟାଣ୍ଟଟା ଅଛି, ପ୍ୟାଣ୍ଟଟା ପିନ୍ଧି ପାରୁନି, ସେଥିପାଇଁ ମୁଁ ହାତରେ ଧରି ବୁଲୁଛି। ବର୍ତ୍ତମାନ ଭଲ ଜାଗାକୁ ଯାଇକି ପିନ୍ଧିବାକୁ ପଡ଼ିବ। ଏ ସମସ୍ତେ ଦେଖ ଏଇଠି ଗାଧଉଛନ୍ତି। ଏବେ ବର୍ତ୍ତମାନ ମୁଁ ଗାଧେଇ ପକଉଛି। ବର୍ତ୍ତମାନ ପ୍ୟାଣ୍ଟଟା ପିନ୍ଧିବା, ଚାଲ ଯିବା ନା। ମୁଁ ଏବେ କପଡ଼ା ଚେଞ୍ଜ କରିନେଇଛି, ଖାଲି ଏଇଠି ପ୍ୟାଣ୍ଟଟା ପିନ୍ଧିବାର ଅଛି। ପ୍ୟାଣ୍ଟଟା ପିନ୍ଧିଲେ ଯିବା ମନ୍ଦିରକୁ ଦର୍ଶନ କରିବା। ଲାଇନରେ ଲଗେଇବାକୁ ପଡ଼ିବ, ସେଥିପାଇଁ ଜଲ୍ଦି ଯିବା। ଠିକ୍ ଅଛି, ତାଙ୍କମାନେ ଆସିବେ ଏବେ କପଡ଼ା ନେଇକି। ମୁଁ ଏବେ ବର୍ତ୍ତମାନ ଯାଉଛି, ଚାଲ ଯିବା ଏବେ। ଦେଖିପାରୁଥିବେ ଭିଡ଼ ପ୍ରବଳ ଅଛି, ସେଥିପାଇଁ 2ଟା, ଏବେ ବର୍ତ୍ତମାନ 3ଟା ହେଲାଣି, 3ଟା ହେଲାଣି। 2:40ରେ ଆସିଥିଲୁ, 3ଟା ହେଲା। ଫଟାଫଟ ଗାଧେଇକି ଆମେ ରେଡ଼ି ହେଲୁ। ବର୍ତ୍ତମାନ ଲାଇନରେ ଲଗେଇବାକୁ ପଡ଼ିବ, ସେଥିପାଇଁ ଏବେ ଯିବା। ଏବେ ପ୍ୟାଣ୍ଟ ପିନ୍ଧିବା, ତାପରେ ଯିବା ମନ୍ଦିରକୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ରେଡ଼ି ହେଇକି ପଳେଇ ଆସିଛୁ। ଚା ପିଆ ହେଉଛି, ଦେଖିପାରୁଥିବେ ସମସ୍ତେ ଚା ପିଉଛନ୍ତି। ଏବେ ବର୍ତ୍ତମାନ ଆମେ ଯିବା ଏବେ ମନ୍ଦିରକୁ। ମନ୍ଦିରକୁ ଯିବା ଏବେ, ଲାଇନ୍ ଲଗେଇବା। ଦେଖିପାରୁଥିବେ ଏବେ ଆମେ ଏଠି ପଳେଇ ଆସିଛୁ। ଏବେ ଗୋଟେ ଆଗରେ ମନ୍ଦିର ଅଛି, ଦୁଶୁଥିବ ଆପଣଙ୍କୁ। ଆମେ ମନ୍ଦିରକୁ ଯିବା, ମନ୍ଦିର ଲାଇନରେ ଦେଖି ଚାଲ ଯିବା। ସେପଟେ ବି ପ୍ରାୟ ଗହଳି ଅଛି, ଧୀରେ ଧୀରେ ଗହଳି ବଢ଼ିଲାଣି। ଆମେ ଜଲ୍ଦି ପଳା, ସେଠି ଲାଇନରେ ଲଗେଇବା। ବର୍ତ୍ତମାନ ଯାଉଛୁ ଏବେ, ଦେଖିପାରୁଥିବେ। ଚାଲ ଯିବା ଏବେ, ନମ୍ବର ଲଗେଇବା, ସେଠି ଲାଇନ୍ ଲଗେଇବା। ମୁଁ ଦେଖି ଲାଇନ୍ କେତିକି ଲାଇନ୍ ଲାଗୁଛି। ପ୍ରାୟ ଲୋକ ଏବେ ଲାଇନ୍ରେ ଥିବେ। ବର୍ତ୍ତମାନ ଆମେ ବି ଯିବା, ସେଠି ଲାଇନ୍ ଲଗେଇବା। ଆଉ ମନ୍ଦିର ଭିତରୁ ମୋବାଇଲ ଏଣ୍ଟ୍ରି ହେଲେ ମୁଁ ମନ୍ଦିର ଭଗବାନ ଦର୍ଶନ ଆପଣଙ୍କୁ ବି ଦେଖେଇବି। ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଏବେ ଦୋକାନ ସବୁ ବନ୍ଦ ଅଛି, ଦେଖିବା ସାଇଡ଼ରେ ବି ବନ୍ଦ ଅଛି, ଏପଟେ ବି ବନ୍ଦ ଅଛି। ଏବେ ଯିବା ମନ୍ଦିର ଲାଇନ୍ ଲଗେଇବା। ବର୍ତ୍ତମାନ ଲାଇନ୍ ଲଗେଇ ସାରିଲୁଣି। ବର୍ତ୍ତମାନ ଏବେ ଯିବା, ଏବେ ଲାଇନ୍ ଲଗେଇବା। ଦେଖିପାରୁଥିବେ ଏପଟେ ଲାଇନ୍ ଲାଗୁଛି। ଲାଇନ୍ ଲଗେଇବା ପାଇଁ କେତେ ପୁରା ଇଏ ବାନ୍ଧା ହେଇଛି, ଲାଇନ୍ ଲଗା ହେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଯିବା ଆମେ ବି ଲାଇନ୍ ଲଗେଇବା। ଦେଖିବା କେମିତି ଲୋକ, ଆପଣଙ୍କୁ ମୁଁ ଦେଖେଇବି, ଦେଖେଇବି। ଚାଲନ୍ତୁ। କେତେ ଲୋକ ଯାଉଛନ୍ତି ଦେଖିପାରୁଥିବେ। ଚାଲନ୍ତୁ ଯାଉଛି ଲାଇନରେ ଯିବା ପାଇଁ। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ କେତିକି ଲୋକ ନମ୍ବର ଲାଗିଛନ୍ତି, ବସି ପଡ଼ୁଛନ୍ତି ସମସ୍ତେ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବି ଆମ ପଛରେ ବି କେତେ ନମ୍ବର ଲାଗିଲାଣି, ଦେଖିପାରୁଥିବେ ଧୀରେ ଧୀରେ। ବର୍ତ୍ତମାନ ଆମର ଦର୍ଶନ ହେଇ ପଳେଇ ଆସିଛୁ, ଦେଖିପାରୁଥିବେ ମୁଣ୍ଡରେ ଲାଗିଛି ଚଦର। ବର୍ତ୍ତମାନ ଦର୍ଶନ ହେଇଯାଇଛି। ବର୍ତ୍ତମାନ ଏଠି ଲଡୁ ମିଳୁଛି, ଲଡୁ ପାଇଁ ଏଠି ଟିକଟ ଚାଲିଛି। ଏପଟେ ଲଡୁ ମିଳୁଛି, ଏଠୁ ଟିକଟ ନେଇପାରିବେ, ଟିକଟ କାଉଣ୍ଟର। ଏପଟେ ଲଡୁ ମିଳୁଛି। ବର୍ତ୍ତମାନ ଆମର ଲଡୁ ପଳେଇ ଆସିଛି, ଦେଖିପାରୁଥିବେ।
वही मैं जाके ढूंढ रहा है किधर टिकट, इधर मैं बोल रहा किधर है, जाके बोल रहा है।
ବର୍ତ୍ତମାନ ଏବେ ଲଡୁ ଧରି ପଳେଇ ଆସିଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା ଏବେ ଟିକେ, ଏବେ ଦେଖିବା ଆମର ଇଏ ରୋଷେଇ କ'ଣ ହବ, ଜାଗା ଦେଖିବାକୁ ପଡ଼ିବ ରୋଷେଇ କୋଉଠି ହବ। ଭିଡ଼ ମାନେ ପ୍ରବଳ ଭିଡ଼ ଅଛି ଏବେ ବର୍ତ୍ତମାନ।
ଅଛି ଏପଟେ। ବର୍ତ୍ତମାନ ଆମେ ଯିବା ଏବେ ଗାଡ଼ି ପାଖରେ। ଗାଡ଼ି ପାଖକୁ ଯାଇକି ଏବେ ଦେଖିବା କ'ଣ ରୋଷେଇ ହେବ, ରୋଷେଇ ହେଲେ ଖାଇବା ଆମେ। ବର୍ତ୍ତମାନ ଦେଖିପାରୁଥିବେ କେତେ ନମ୍ବର ଲାଗିଛି। ଆମେ ବର୍ତ୍ତମାନ 2:40ରେ ଆମେ ଗଲୁ ଗାଧେଇବାକୁ, ଆଉ 3ଟା ଅଧେ ଭିତରେ ଆମେ ଲାଇନରେ ଲାଗି ଯାଇଥିଲୁ। ସେଥିପାଇଁ ଦର୍ଶନ ଆମର ଜଲ୍ଦି ହେଲା। ବର୍ତ୍ତମାନ ଟାଇମ୍ ଏବେ 6:30 ହେଲାଣି। ଦେଖିପାରୁଥିବେ କେମିତି ଅନ୍ଧାର ଏଇଠି ଅଛି, କିନ୍ତୁ ଲାଉଡ଼ ଏଇଠି ବେଶୀ ଅଛି। ବଡ଼ ମନ୍ଦିର ସେଇଟା, ଆପଣମାନେ ଦେଖିବେ। କିନ୍ତୁ ମନ୍ଦିର ଭିତରୁ ମୋବାଇଲ ଏଲାଉ ନାହିଁ, ମନ୍ଦିର ଭିତରୁ ଏଲାଉ ନାହିଁ। ସେଥିପାଇଁ ଆମେ ଏବେ ଏଇଠି ଆଗେ କରୁଛୁ। ଯାହାହେଲେ ଆପଣଙ୍କୁ ଏ ବାହାରଟା ମୁଁ ଦେଖେଇ ପାରିବି, ଆଉ ଭିତର ମୁଁ ଦେଖେଇ ପାରିବିନି, କିନ୍ତୁ ମୋବାଇଲ ଏଲାଉ ନାହିଁ। ବାହାର ପଟଟା କେମିତି ଅଛି ମନ୍ଦିର। ଏଇଟା ମେନ୍ ଗେଟ୍, କିନ୍ତୁ ପଛଆଟିଆ ଯିବାକୁ ପଡ଼ୁଛି, କାରଣ ପବ୍ଲିକ ଅଧିକ ଅଛି, ଲାଉଡ୍ ବି ଅଧିକ ଅଛି। ସେଥିପାଇଁ ପଛଆଟିଆ ସେଇଠି ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ। ଲୋକ ପୁରା ପ୍ରବଳ ଭିଡ଼ ଅଛି। ଲାଇନ୍ରେ ପୁରା ସମୟ ଯିବାକୁ ପଡ଼ୁଛି ଲାଇନ୍ରେ। ଦେଖିପାରୁଥିବେ ମନ୍ଦିର ପୁରା ଦୋକାନ ପୁରା ଖୋଲା ଅଛି। ବର୍ତ୍ତମାନ ଆମେ ଏଇଠି ଏବେ ନାସ୍ତା ଖାଇବା। ଦେଖିପାରୁଥିବେ, ଦୋସା ନେବା, ଦୋସା ଖାଇବା। ବର୍ତ୍ତମାନ ଦୋସା ପଳେଇ ଆଇଛି, ଦେଖିପାରୁଥିବେ, ଏକାନି ବଣ୍ଡା ବରା। ବର୍ତ୍ତମାନ ଆମେ ବି ଦୋସା ଏବେ ଖାଇନେବା, ରଖନ୍ତୁ, ଖାଇବା ପରେ ଦେଖା। ବର୍ତ୍ତମାନ ଏବେ ନାସ୍ତା ସରିଗଲା, ନାସ୍ତା ଖିଆ ପିଆ ସରିଲା। ଏବେ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇ ଦେଖିବା, ରୋଷେଇବାସ କରିବା ଆରମ୍ଭ କରିବା। ଏଥର ଟାଇମ୍ ହେଲାଣି, ଖାଇକି ଯିବା। ବର୍ତ୍ତମାନ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯିବା ଅନ୍ୟ ଲୋକେସନରେ ଯାଇକି ଆମେ ରୋଷେଇ କରିବା ଏବେ ସେଇଠି ଯାଇକି। ଚାଲନ୍ତୁ ଏବେ ଯିବା। ଏବେ ଫଟୋ ସୁଟ୍ ଚାଲିଛି ଏପଟେ, ଦେଖିପାରୁଥିବେ, ଫଟୋ ସୁଟ୍ ପୁରା ଚାଲିଛି ଏପଟେ। ବର୍ତ୍ତମାନ ଦେଖ ଗଲେ ସେଇଠି ଲୋକେସନରେ ଆମେ ଚିକେନ୍ ବନା ହବ। ବର୍ତ୍ତମାନ ଆମେ ଆସି ଆଉ ଗୋଟେ ମନ୍ଦିରରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ମନ୍ଦିର ନାମ क्या है?
कुंडा पोचम्मा।
କୁଣ୍ଡ ପଞ୍ଚମା।
हाँ।
କୁଣ୍ଡ ପଞ୍ଚମା ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଏବେ, ଦେଖିପାରୁଥିବେ। ପୁରା ଦେଖିଥିବ ଆପଣ ମନ୍ଦିର। ମନ୍ଦିର ଏଇଟା ଏଣ୍ଟ୍ରାନ୍ସ। ଏଣ୍ଟ୍ରି କରିବା ଏପଟେ। कैमरा अलाउ क्या? कैमरा अलाउ है? ବର୍ତ୍ତମାନ ସେଇଠି ମୋବାଇଲ ଏଣ୍ଟ୍ରି ନଥିଲା, ସେଥିପାଇଁ ଆମେ ଆଉ ସବୁ ରେକର୍ଡ଼ିଂ କରିପାରିଲିନି। ସେଥିପାଇଁ ମୁଁ ଏଠି ପଳେଇ ଆସିଲି, ଏବେ ବାହାରେ ପଳେଇ ବାହାରେ ଏବେ ଯାଇ ଗାଡ଼ି ପାଖକୁ ଯାଇକି ଏବେ କିଛି ବନେଇବା, କାରଣ ବେଶୀ ଟାଇଟ୍ ହେଇଗଲୁଣି ବୁଲି ବୁଲି, କାଲିରୁ ଶୋଇନୁ ଏବେ ପର୍ଯ୍ୟନ୍ତ। ସେଥିପାଇଁ ଏବେ ଯିବା ଗାଡ଼ି ପାଖକୁ ଯିବା। ଗାଡ଼ି ଏବେ ଆମର ସେଇଠି ରୁମ୍ ଦେଖା ହେଇଛି, ସେ ରୁମ୍ରେ ଯାଇ ରୋଷେଇ କରିବା, ଖାଇବା, ତାପରେ ରୁମ୍କୁ ଯିବା।
మన గవే.
ଦେଖିପାରୁଥିବେ ଏଇଠି ହେଲେ ଦେଖିପାରୁଥିବେ ମଟନ ଏଇଠି। ଦେଖିପାରୁଥିବେ ଏପଟେ ଦୁଗ୍ଧ କରେଇ ଆଉ ପ୍ରେସର କୁକର ପଡ଼ିଛି ଏଇଠି। ଏଇଠି ଯେଉଁମାନେ ଆସୁଥିବେ ସେଠି ତମେ ଖାଲି ଅର୍ଡ଼ର କରିବ କେତେ ଲୋକ ପାଇଁ, ତାଙ୍କେ ରୋଷେଇ କରିକି ଦେବେ। ଆଉ କିନ୍ତୁ ପଇସା ନେବେ ତାର ଡବଲ ରେଟ୍ରେ ନେବେ ପଇସା, କିନ୍ତୁ ରୋଷେଇ କରିଦେବେ। ଆପଣ ଯେତେ ଲୋକ କହିବେ ସେତେ ଲୋକ ପାଇଁ। ଏପଟେ ସମସ୍ତେ ସିଝା ରସ ପାଣି ସବୁ ଅଛି ଏଇଠି। ଚିକେନ୍ ମଟନ୍ ତାଙ୍କେ ସବୁ କିଛି ଦେବେ, କିନ୍ତୁ ପଇସା ନେବେ ତାଙ୍କର। କିଛି ଆଣା ହେଇଛି, ଆମେ ନିଜେ ବନେଇବୁ। ବର୍ତ୍ତମାନ ଆମେ ଯିବା ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇ ରୁମ୍ ନିଆହେଇଛି, ରୁମ୍ ପାଖରେ ଯାଇ ରୋଷେଇ କରିବା, ଖାଇବା, ତାପରେ ରୁମ୍କୁ ଯିବା। ବର୍ତ୍ତମାନ ଆମେ ରୁମ୍ରେ ଆଇରି ଅଛୁ, ଦେଖିପାରୁଥିବେ। ଏ ଗ୍ରୀନ୍ ଗ୍ରୀନ୍ ପାଲୁ ପାରା ହେଇଯାଇଛି। ବର୍ତ୍ତମାନ ସାମାନ ରଖିବା, ଏଠି ରୋଷେଇ କରିବା, ଖାଇବା। ସବୁ ସାମାନ ଏବେ ଗାଡ଼ିରୁ କାଣା ହେଉଛି, ଦେଖିପାରୁଥିବେ।
करण भाई सिलेंडर।
सिलेंडर है पूरा उसमें गैस। ଚାલો ରୋଷେଇ କରିବା। ବର୍ତ୍ତମାନ ଆମର ଚିକେନ୍ ହେଇଯାଇଛି, ଭାତ ବି ହେଇଯାଇଛି ରେଡ଼ି। ଦେଖିପାରୁଥିବେ, ଏପଟେ ଚିକେନ୍ ରେଡ଼ି ହେଇଯାଇଛି, ଏପଟେ ଭାତ ହେଇଯାଇଛି, ଏପଟେ ଦହି ଦେଖିପାରୁଥିବେ, ଏପଟେ ଦହି, ଏପଟେ ସାଲାଡ଼ ଦେଖନ୍ତୁ, ଏପଟେ ଭାତ। ଭାତ ପୁରା ରେଡ଼ି ହେଇଯାଉଛି। ବର୍ତ୍ତମାନ ସମସ୍ତେ ଯାଇଛନ୍ତି ସିଆଡ଼େ ବୁଲିବାକୁ। ଏବେ ଏଇଠି ଆହୁରି ଲେମ୍ବୁ ପିଆଜ ଅଛି, କାଟା ହବ। ସମସ୍ତେ ଯାଇଛନ୍ତି, ଏବେ ଦେଖିବା। ବର୍ତ୍ତମାନ ଆମର ନିଆ ହେଇଯାଇଛି ଚିକେନ୍ ଭାତ, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଖାଇବା, ଖାଇ ଟେଷ୍ଟ କରିବା।
वाओ।
ଭଲ ଅଛି।
टेस्टी।
ଆମ ରବିଆନା ବନେଇଥିଲେ। ଆମର ଖାଇବା ପିଇବା ସରିଗଲା, ବର୍ତ୍ତମାନ ବାହାରୁଛୁ ଏବେ। ସରିଗଲା ଏବେ ଖାଇବା ପିଇବା, ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ରୁମ୍ ପଳା। ଫାଇନାଲ ଏକଦମ ପଳେଇ ଆସିଛି। ବର୍ତ୍ତମାନ ମୁଁ ରାସ୍ତାରେ ଆସିଲା ବେଳେ କିଛି ରେକର୍ଡ଼ କରୁନି, ସବୁ ବହୁତ ଟାଇଟ୍ ହେଇଯାଇଥିଲି। ରାସ୍ତାରେ ଆସିଲା ବେଳେ ଚିକେନ୍ ନେଇ ଆସିଲି, କିଛି ଟାଇଟ୍ ହେଇଯାଇଥିଲି, ସେଥିପାଇଁ କିଛି ରେକର୍ଡ଼ ହେଉନି। ଆଉ ବର୍ତ୍ତମାନ ରୁମ୍ ପଳେଇ ଆସିଲି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ।